ଆସନ୍ତା ମାର୍ଚ୍ଚ 13ରୁ 15 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଦିଲ୍ଲୀରେ ଓଡ଼ିଶା ପର୍ବ ପାଳନ କରାଯିବ। ଓଡ଼ିଶାର ଖାଦ୍ୟ, ଚାନ୍ଦୁଆ, ଓଡ଼ିଶୀ ନୃତ୍ୟର ଆସର ଜମିବାକୁ ଯାଉଛି। ଅନେକ କଳାକାର ଏହି ପର୍ବରେ ଯୋଗ ଦେଉଛନ୍ତି। ଏ ପର୍ବରେ 4 ବର୍ଷ ହେବ କଟକର ବାଦ୍ୟଶିଳ୍ପୀ ସୌମ୍ୟଜିତ ପରିଡ଼ା ଯୋଗ ଦେଇ ଆସୁଛନ୍ତି। ଚଳିତ ବର୍ଷ ଅର୍ଗସ ପରିବାର ପକ୍ଷରୁ ଯେଭଳି ଭାବେ ଏହାର ପ୍ରଚାର ପ୍ରସାର କରାଯାଉଛି, ଏହାକୁ ସ୍ୱାଗତ କରିଛନ୍ତି ସୌମ୍ୟଜିତ। ସମସ୍ତେ ସାମିଲ ହେବାକୁ ସେ ଅନୁରୋଧ କରିଛନ୍ତି।
ଓଡ଼ିଶା ପର୍ବ ମୁଁ ବିଗତ 4 ବର୍ଷ ହେଲାଣି ସାମିଲ ଅଛି। ଆଉ ଓଡ଼ିଶା ପର୍ବ ସେଠି ଏମିତି ଭାବରେ ପାଳିତ ହୁଏ, ଯେମିତି ଲାଗେ ଆମକୁ ସେ 3 ଦିନ ଓଡ଼ିଶା ଲାଗେ, ଦିଲ୍ଲୀ ଲାଗେ ନା, ଓଡ଼ିଶା ଲାଗେ। ସେଠି ଓଡ଼ିଶାର ପିଠା ପଣା, ଆପଣଙ୍କ ପିପିଲି ଚାନ୍ଦୁଆଠୁ ନେଇକିରି ଓଡ଼ିଶାର ରୀତିନୀତି ପରମ୍ପରା ଯାହା ଝୋଟି ଚିତା ସବୁକିଛି ସେଠି ଦେଖିବାକୁ ମିଳେ ଆଉ ବହୁତ ଭଲ ହିଁ ଲାଗେ।
ଆସନ୍ତା ମାର୍ଚ୍ଚ 13ରୁ 15 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଦିଲ୍ଲୀରେ ଓଡ଼ିଶା ପର୍ବ ପାଳନ କରାଯିବ। ଓଡ଼ିଶାର ଖାଦ୍ୟ, ଚାନ୍ଦୁଆ, ଓଡ଼ିଶୀ ନୃତ୍ୟର ଆସର ଜମିବାକୁ ଯାଉଛି। ଅନେକ କଳାକାର ଏହି ପର୍ବରେ ଯୋଗ ଦେଉଛନ୍ତି। ଏ ପର୍ବରେ 4 ବର୍ଷ ହେବ କଟକର ବାଦ୍ୟଶିଳ୍ପୀ ସୌମ୍ୟଜିତ ପରିଡ଼ା ଯୋଗ ଦେଇ ଆସୁଛନ୍ତି। ଚଳିତ ବର୍ଷ ଅର୍ଗସ ପରିବାର ପକ୍ଷରୁ ଯେଭଳି ଭାବେ ଏହାର ପ୍ରଚାର ପ୍ରସାର କରାଯାଉଛି, ଏହାକୁ ସ୍ୱାଗତ କରିଛନ୍ତି ସୌମ୍ୟଜିତ। ସମସ୍ତେ ସାମିଲ ହେବାକୁ ସେ ଅନୁରୋଧ କରିଛନ୍ତି।
ଓଡ଼ିଶା ପର୍ବ ମୁଁ ବିଗତ 4 ବର୍ଷ ହେଲାଣି ସାମିଲ ଅଛି। ଆଉ ଓଡ଼ିଶା ପର୍ବ ସେଠି ଏମିତି ଭାବରେ ପାଳିତ ହୁଏ, ଯେମିତି ଲାଗେ ଆମକୁ ସେ 3 ଦିନ ଓଡ଼ିଶା ଲାଗେ, ଦିଲ୍ଲୀ ଲାଗେ ନା, ଓଡ଼ିଶା ଲାଗେ। ସେଠି ଓଡ଼ିଶାର ପିଠା ପଣା, ଆପଣଙ୍କ ପିପିଲି ଚାନ୍ଦୁଆଠୁ ନେଇକିରି ଓଡ଼ିଶାର ରୀତିନୀତି ପରମ୍ପରା ଯାହା ଝୋଟି ଚିତା ସବୁକିଛି ସେଠି ଦେଖିବାକୁ ମିଳେ ଆଉ ବହୁତ ଭଲ ହିଁ ଲାଗେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।